ନମସ୍କାର, ମୁଁ ଆର୍ଟିଷ୍ଟ ବୁଲଟି ପ୍ରଧାନ। ଆଜି ଅନିତା ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ମୁହୂର୍ତ୍ତ ଫିଲ୍ମ ଷ୍ଟାର୍ଟ ହେଲା। ସେଇଥିରେ ମୁଁ ସାଙ୍ଗ କ୍ୟାରେକ୍ଟର, ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର କରିଛି। ସେଇଟା ଆକ୍ଚୁଆଲି ମାନେ ଫାଷ୍ଟରୁ ଲାଷ୍ଟ ଯାହା ଫିଲ୍ମରେ ମୁଁ ଅଛି, ସେଥିରେ ଗୋଟେ ଗୀତ ବି ଅଛି। ଆଣ୍ଡ ଅନିତା ଏଣ୍ଟରଟେନମେଣ୍ଟର ଆଜି ତାଙ୍କର ଯେଉଁ ମୁହୂର୍ତ୍ତରେ ସେ ଫିଲ୍ମରେ ମୋତେ ସୁଯୋଗ ଦେଲେ। ଆଣ୍ଡ ଡିରେକ୍ଟର ହେଉଛନ୍ତି ଆମର ବାପି ମିଶ୍ର ଭାଇ ଆଣ୍ଡ ପ୍ରଡ୍ୟୁସର ଯିଏ ଆଉ ହିରୋ ଅଛନ୍ତି ନବୀନ ମହାନ୍ତି ଭାଇ, ତାଙ୍କୁ thanks ଜଣେଇବି। ଆଣ୍ଡ ଏଇଥିରେ ଯେଉଁ କାହାଣୀଟା ଅଛି, ସେଇଟା ହେଉଛି ଆମର ଓଲ୍ଡ, ଯେମିତି ଆମର 1995ରେ ଯେମିତି ଯେଉଁ କାହାଣୀଟା ହୁଏ, ସେଇ ଟାଇପ୍ର ହେଇଛି। ଆଣ୍ଡ ଆମର ନୂଆ ଷ୍ଟୋରି, ନୂଆ କାହାଣୀ। ଆଉ ଆପଣମାନେ ଆସିବେ, ଦେଖିବେ ଫିଲ୍ମଟା କେମିତି ହେଇଛି। ଆଉ ଆସିବେ। ଆକ୍ଚୁଆଲି ଏଇଟାରେ ମୋର ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର ଅଛି, ତ ସେଇଟା ମୂଳରୁ ଲାଷ୍ଟ ଯାଏ ଅଛି, ଗୀତ ବି ସେଥିରେ ଅଛି। ଏଥିରେ ଯେଉଁ କ୍ୟାରେକ୍ଟର ହେଉଛି, ମୁଁ ଗୋଟେ ଗାଉଁଲି ଷ୍ଟୋରି, ମାନେ ଗାଉଁଲି ଝିଅ ହେଇଛି ଯେଉଁ ଆମର ସେଥିରେ ମୁଁ। ଆଉ ମୋର ବାପା ହେଇଛନ୍ତି ସୁରେନ୍ଦ୍ରନାଥ। ନାଇଁ, ମୁଁ ଆଗରୁ କରିଛି ଅଧୁରା ପ୍ରେମ କାହାଣୀ, ତୁ ଆଉ ମୁଁ, ଆଣ୍ଡ ମୋର ସମୀକ୍ଷା, ଯେଉଁଥିରେ ମୁଁ ସମୀକ୍ଷାରେ କରିଛି। ଆଣ୍ଡ ମୁଁ ମ୍ୟୁଜିକ୍ ଭିଡ଼ିଓ କମ୍ ସେ କମ୍ 50ଟା ମ୍ୟୁଜିକ୍ ଭିଡ଼ିଓ କରିଛି, ଆଲବମ୍ କରିଛି। ଯେତେବେଳେ ଆମର CD ବାହାରୁଥିଲା, ସେତେବେଳେ ମୁଁ ଆଲବମ୍ କରିଛି। ଏବେ ମୋର ପଞ୍ଚମ ଫିଲ୍ମ ଏଇଟା। ନାଇଁ, ଆକ୍ଚୁଆଲି ମୁଁ କାନ୍ଦ ସିନ୍ ଆଣ୍ଡ କମେଡ଼ି ଦୁଇଟା ହିଁ କରେ। କାନ୍ଦଟା ମୋତେ ଆକ୍ଚୁଆଲି ବେଶୀ ଆସେ, କାହିଁକିନା କମେଡ଼ି ମୁଁ କରିଛି ଯେଉଁ ଆମର ଅଧୁରା ପ୍ରେମ କାହାଣୀରେ, ସେଥିରେ ଜୀବନ ପଣ୍ଡାଙ୍କ ଝିଅ ହେଇଥିଲି, ବେଙ୍ଗଲୀ କ୍ୟାରେକ୍ଟର କରିଥିଲି, କମେଡ଼ି ଥିଲା, ଯେ ହିରୋକୁ ଭଲ ପାଉଥିଲି। ଆଣ୍ଡ କାନ୍ଦ ସିନ୍ ବି ମୁଁ କରିଛି ସମୀକ୍ଷାରେ, ସେଥିରେ ମୋର କାନ୍ଦ ସିନ୍ ଅଛି। ଗୋଟେ ଜମିଦାର ଘରେ ବୋହୂ ହେଇଥିଲି ଯେଉଁ, ସେଥିରେ ମୋର କାନ୍ଦ ସିନ୍ ବି ଥିଲା। ଆଣ୍ଡ ତୁ ଆଉ ମୁଁରେ କହିବି, ସେ ତ ମୋର 2014ରେ ରିଲିଜ୍ ହେଇଥିଲା। ସେଥିରେ ମୁଁ ହିରୋକୁ ଭଲ ପାଉଛି ଆଣ୍ଡ ହିରୋ ମୋତେ ଭଲ ପାଉଛି, ଏଇ ଟାଇପ୍ର ଷ୍ଟୋରି ଥିଲା। ମାନେ ଏଥିରେ ଆପଣଙ୍କର କହିବି, ମାନେ ମୋର ଯେଉଁ ଷ୍ଟୋରି, ମୋର ଏଥିରେ ବହୁତ ଇଣ୍ଟରେଷ୍ଟ ବହୁତ। ମୁଁ ବହୁତ 2014ରୁ ମୁଁ ଏ ଲାଇନ୍ରେ ଅଛି, ବଟ୍ ମୁଁ ବେଶୀ ମିଡ଼ିଆ ସାମ୍ନାରେ ବେଶୀ ଆସେନି। ତ ଏବେ ଜଷ୍ଟ ମୁଁ କରୁଛି ଆଉ ମୁଁ ଏଇଥିରେ ହିଁ ରହିବି। ତ ଏଥିରେ ମୋତେ ବହୁତ ଖୁସି ଲାଗେ ଏଥିରେ ମୋ କାମ କରିବା ପାଇଁ। ସୋ ଡେଫିନେଟଲି ମୁଁ ଏଇଟାକୁ ଚଏସ୍ କରିଛି, ଏଇଟାକୁ କାମ କରିବା ପାଇଁ। ନାଇଁ, ସେମିତି କିଛି କରିନି, କାହିଁକିନା ମୁଁ ଯେଉଁଠିକି ମୋତେ ସେଠି ଭଲ ଲାଗେ ମୁଁ ସେଇଠିକି ଯାଏ, ନହେଲେ ମୁଁ ଯାଏନି। ମୋର ବି ନିଜ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି ଆଣ୍ଡ ଯେଉଁ ଆର୍ ବୁଲଟି ଫିଲ୍ମ, ମୁଁ ପ୍ରଡ୍ୟୁସର ଆସୋସିଏସନ୍ ମେମ୍ବର ବି ଅଛି। ସେଇଟା ମୋର ଗୋଟେ ଫିଲ୍ମ ହେଇଛି ଆମର ଏ ଆମ ଛୋଟ ସଂସାର। ସେଇଟା ମୁଁ ରିଲିଜ୍ କରୁନି, ଆମେ ଟେଲିଫିଲ୍ମ କରିକି ବିକ୍ରି କରିବି। ସେଥିରେ ମୁଁ ଲିଡ଼୍ ବି ଅଛି, ହିରୋଇନ୍ ଲିଡ଼୍ରେ ଅଛି। ଆଣ୍ଡ ଏମିତି ଚାଲିଛି। ଲୋକଙ୍କୁ କହିବି, ଏଇଟା ହେଉଛି ମାନେ ଶୁଦ୍ଧ ଓଡ଼ିଆ ଆମର କାହାଣୀ, ନୂଆ କାହାଣୀ, ଯେଉଁଟା ଆମର ଗାଁରେ ଯେମିତି ଆମର ଏବେ କ'ଣ ଆମ ଷ୍ଟାଇଲ୍ ସବୁ ହେଇଯାଇଛି, ସମସ୍ତେ ବହୁତ ଷ୍ଟାଇଲ୍ ଚାଲୁଛୁ। କିନ୍ତୁ ଆମର 90ରେ ଯେତେବେଳେ ଗାଁରେ ଆମର ଯେମିତି ସିନ୍ ଥିଲା, ଗାଁରେ ଚୁଟି ବାନ୍ଧି, ମାନେ ଧୋତି ପିନ୍ଧେଇ, ଏଇସବୁ ଯେଉଁ ନେଚର୍ ଥିଲା ଆମର, ସେଇ ନେଚର୍ରେ ଆମର କାହାଣୀଟା ହେଇଛି। ଆଉ ମୁଁ ଜାଣିଛି ସେଇଟା ମାନେ ସମସ୍ତଙ୍କୁ, ପବ୍ଲିକକୁ ପସନ୍ଦ ଆସିବ। ତ ମୁଁ ସେଇଟାକୁ ଆସିବି, କହିବି କି ସମସ୍ତେ ଦେଖନ୍ତୁ। ସୁଟିଂ ତ ଆଜିଠୁ ଆରମ୍ଭ ହେଲା, ତ ଦେଖାଯାଉ।